ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସ୍ପେଶାଲ ରେସିପି। ଗୋଟେ ରେସିପିରେ ଆପଣମାନେ ଦୁଇଟି ରେସିପିର ଟେଷ୍ଟ ପାଇପାରିବେ। ଆପଣମାନେ ତ କ୍ଷୀରି ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ଗାଜରରେ କ୍ଷୀରି। ଆଉ ଏଇ ଗୋଟେ ରେସିପିରେ ଆପଣମାନେ ଗାଜର ହାଲୁଆ ଓ ଚାଉଳ କ୍ଷୀରି ଦୁଇଟି ଯାକର ଟେଷ୍ଟ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ନେବା ଅଧ କପ୍ ଅରୁଆ ଚାଉଳ। ଏବେ ତାକୁ ଭଲ ଭାବରେ ଧୋଇ ଅଧଘଣ୍ଟା ପାଇଁ ବତୁରେଇ ନେବା। ଏଇଠି ଦେଖନ୍ତୁ, ମୁଁ ନେଇଛି ପାଖାପାଖି 500 ଗ୍ରାମର ଗାଜର। ଗାଜରକୁ ଧୋଇ ଚୋପା ଛଡ଼େଇ ନେଇଛି। ଏବେ ନେବା ଗୋଟେ ଗ୍ରେଟର। ମିଡ଼ିୟମ୍ ସାଇଜ୍ ହୋଲ୍ ଥିବା ଗ୍ରେଟରରେ ହିଁ ଗାଜରକୁ ଗ୍ରେଟ୍ କରିବା। ଏଇଠି ଦେଖନ୍ତୁ, ମୁଁ ସବୁ ଗାଜରକୁ ବଢ଼ିଆ ସେ ଗ୍ରେଟ୍ କରି ନେଇଛି। ଅଧଘଣ୍ଟା ପରେ ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଚାଉଳ ସହିତ ମୁଁ ଏଇଠି 5-6ଟା କାଜୁକୁ ମଧ୍ୟ ବତୁରେଇ ନେଇଥିଲି। ଚାଉଳ ଆଉ କାଜୁ ବଢ଼ିଆ ସେ ବତୁରି ଯାଇଛି। ଏବେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଉ ସେଥିରେ ପାଣିକୁ ଛାଣିକି ଚାଉଳ ଆଉ କାଜୁକୁ ଦେଇଦେବା। ବିନା ପାଣିରେ ଏଥିରେ ଗୋଟେ ଦରଦର ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ପେଷ୍ଟଟି ଆମର ବନିଯାଇଛି। ପୁରା ପ୍ଲେନ୍ କରିବେନି, ସୁଜି ଭଳି ଗ୍ରାଇଣ୍ଡ କରିନେବା। ଏବେ ଗୋଟେ କଡ଼େଇ ଗରମ କରି ସେଥିରେ ଦେବା ଗୋଟେ ଚାମଚ ଘିଅ। ଘିଅ ଗରମ ହେବା ପରେ ଗ୍ରେଟ୍ କରି ରଖିଥିବା ଗାଜରକୁ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିକି ୟାକୁ ଭାଜିବା। 2ରୁ 3 ମିନିଟ୍ ଏମିତି ଭାଜି ନେବା ଦ୍ୱାରା ଗାଜରର କଞ୍ଚା ସ୍ମେଲଟା ପଳେଇବ। ଏଇଠି ଦେଖନ୍ତୁ, ଗାଜରର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଏଥିରେ ଦେବା ଅଧା କପ୍ ଚିନି। ଆପଣ ଆପଣଙ୍କ ହିସାବରେ ଚିନିର ଆମାଉଣ୍ଟକୁ କମ୍ କିମ୍ବା ବେଶୀ କରିପାରିବେ। ଚିନି ଦେଇସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମିକ୍ସ କରି କରି ଚିନିକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଚିନି ସହିତ ଗାଜର ଏବେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଦେବା କ୍ଷୀର। ମୁଁ ଏଇଠି 1 ଲିଟର କଞ୍ଚା କ୍ଷୀର ଦେଇଛି। ଆପଣ ଯଦି ଚାହିଁବେ ତ ସିଝା କ୍ଷୀର ମଧ୍ୟ ଦେଇପାରିବେ। କ୍ଷୀର ଦେଇସାରିବା ପରେ ଏବେ ଏଥିରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିଦେବା ଆଉ ୟାକୁ ମିକ୍ସ କରି ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା। ଦେଖିପାରୁଥିବେ, ସର ଉପରେ ବସିଗଲାଣି ଆଉ ଗୋଟେ ବହୁତ ବଢ଼ିଆ କଲର୍ ବି ଆସିଗଲାଣି। ଏବେ ଏଥିରେ ଦେବା ଆମେ ଯେଉଁ କାଜୁ ଓ ଚାଉଳର ପେଷ୍ଟକୁ ବନେଇକି ରଖିଥିଲେ ଆଉ ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରିବା, କାହିଁକି ନା ଆମେ ଯେଉଁ କାଜୁ ଓ ଚାଉଳର ପେଷ୍ଟକୁ ଦେଇଛେ, ସେଇଟା ତଳେ ଲାଗିଯାଇପାରେ। ଏମିତି 5ରୁ 7 ମିନିଟ୍ ମିକ୍ସ କରିସାରିବା ପରେ ଦେଖନ୍ତୁ, କ୍ଷୀରି ବହଳିଆ ହେଇ ଆସିଲାଣି। ଏବେ ୟାକୁ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା, ଯାହାଦ୍ୱାରା ଚାଉଳଟା ଭଲ ଭାବରେ କୁକ୍ ହେବ। ଏମିତି ଲଗାତାର ଚଲାଉଥିବେ, ନହେଲେ ଚାଉଳରେ ଲମ୍ପସ୍ ପଡ଼ିଯାଇପାରେ। ଆପଣ ଏଥିରେ ଆଡ଼୍ କରିଥିବା କ୍ଷୀର ଯଦି ପତଳା ଥିବ, ତାହେଲେ ଆପଣ ଏଇଠି ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ, କାରଣ ମିଠା ଜିନିଷରେ ଲୁଣ ଦେବା ଦ୍ୱାରା ଟେଷ୍ଟଟା ବାଲାନ୍ସ ରହିବ। ୟାକୁ ଭଲ ଭାବରେ ଗୋଳେଇ ନେବା। ଫୁଟିବା ଟାଇମ୍ରେ ଆଉ ଗୋଟେ ସାଇଡ଼୍ରେ କଡ଼େଇ ବସେଇ ସେଥିରେ ଦେବା ଘିଅ। ଘିଅ ଗରମ ହେବା ପରେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇ ଭାଜି ନେବା। ମୁଁ ଏଇଠି କାଜୁ, ଆଲମଣ୍ଡ ଓ କିଛି କିସମିସ୍ ନେଇଛି। ଦେଖିପାରୁଥିବେ, ଏଇଠି ସବୁ ଭାଜି ହେଇଗଲାଣି। ଏବେ ୟାକୁ କ୍ଷୀରିକୁ ଦେଇଦେବା ଓ ଭଲ ଭାବରେ ମିକ୍ସ କରିନେବା। ଆପଣ ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ଏବେ କ୍ଷୀରିରେ ଫ୍ଲେଭର ପାଇଁ ଦେଇଦେବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ବନିଗଲା ଆମର ବହୁତ ହି ଟେଷ୍ଟି ଗାଜର କ୍ଷୀରି। ଯଦି ଥରେ ବନେଇବେ ନା, ବାରମ୍ବାର ବନେଇବାକୁ ମନ କରିବେ। ଆଉ ଯେଉଁମାନେ ଗାଜର ହାଲୁଆ ବା ଗାଜର ବି ଖାଉନଥିବେ, ଯଦି ଏମିତି ବନେଇବେ ନା, ସେମାନେ ମଧ୍ୟ ଏଇ କ୍ଷୀରିକୁ ଖାଇଦେବେ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଶୀତଦିନ ସରିବା ଆଗରୁ ଆପଣମାନେ ନିହାତି ଏଇ ହେଲ୍ଦି ଆଣ୍ଡ ଟେଷ୍ଟି ଗାଜର କ୍ଷୀରି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।